ପୁଣି ମାତିଲେ ହାଣ୍ଡିଆ ଗ୍ରାମବାସୀ। ଜେସିବି ଆଗରେ ବସିଲେ, କାମକୁ ମଧ୍ୟ ବିରୋଧ କଲେ। ପରିସ୍ଥିତି ଉତ୍ତେଜନା ହେବାରୁ କାମ କରିବାକୁ ଆସିଥିବା ଜେସିବି ଫେରିଗଲା। ଏଭଳି ଘଟଣା ଆଜି ଦେଖିବାକୁ ମିଳିଛି ପାରାଦୀପ ହାଣ୍ଡିଆ ଗ୍ରାମ ପାଖରେ। ଆର୍ସେଲର ମିତ୍ତଲ କମ୍ପାନୀ ବାଉଣ୍ଡ୍ରି କାମ ପାଇଁ ମାଟି ଘେରିବନ୍ଧ ନିର୍ମାଣ କିଛି ଠିକାଦାର ନେଇଥିବା ବେଳେ ଲୋକମାନେ ଏହି କାମକୁ କରାଇ ଦେଉନାହାନ୍ତି। କମ୍ପାନୀ ପାଇଁ ସମ୍ପୂର୍ଣ୍ଣ ହାଣ୍ଡିଆ ଗ୍ରାମଟି ବିସ୍ଥାପିତ ହେଉଥିବା ବେଳେ ସେମାନଙ୍କୁ ଥଇଥାନ କରାଯିବା, ପରିବାର ଜଣଙ୍କୁ ଚାକିରି ଦେବା ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦୀର୍ଘ ଦିନ ହେବ ଦାବି କରିଆସୁଥିବା ବେଳେ କମ୍ପାନୀ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗତ 3 ମାସ ତଳେ ଏହିଭଳି ସମସ୍ୟା ଉପୁଜୁଥିବା ଓ କମ୍ପାନୀ କର୍ତ୍ତୃପକ୍ଷ ଏହାର ସମାଧାନ ପାଇଁ ଆଜି ପ୍ରତିଶ୍ରୁତି ଦେବା ପରେ ଲୋକେ ଆନ୍ଦୋଳନରୁ ଓହରିଥିବା ଦେଖାଯାଇଥିଲା। କିନ୍ତୁ ପୁଣି ସମସ୍ୟାର ସମାଧାନ ନକରି କିଛି ଠିକାଦାର ଆଜି କାର୍ଯ୍ୟ କରୁଥିବା ଖବର ପାଇ ଗ୍ରାମବାସୀମାନେ ଆଜି କାମକୁ ବନ୍ଦ କରିଥିବା ଦେଖାଯାଇଛି। ପାରାଦୀପରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।